ବର୍ଷା ଛାଡିଛେ ହେଲେ ଛାଡି ଯାଇଛେ କେତନି ଦୁଖ। ସୁବର୍ଣ୍ଣପୁର, ବଉଦ, ବଲାଙ୍ଗିର, ବରଗଡ ଆର୍ ଝାରସୁଗୁଡା ଜିଲ୍ଲାନେ ଲୁକେ ବନେ ଗୁଲଗୁଲା ହେଉଛନ୍। କେନେ ଘରେ, କେନେ ଗାଁରେ ଆର୍ କେନେ ପୁଲିଆ ଉପରେ ଏଛିନ୍ ବିଲ୍ ପାଏନ୍ ଅଛେ। ପ୍ରଶାସନ ତରଫୁ ବିଲ୍ ତ୍ବରିତ ବ୍ୟବସ୍ଥା ଆର୍ ପଦକ୍ଷେପ କରାଯାଉଛି। ଦେଖୁନ୍ ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବର୍ଷା ଛାଡିଛେ ହେଲେ ଛାଡି ଯାଇଛେ କେତନି ଦୁଖ। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଦାଉ ଏଭେ ବିଲ୍ ଦେଖବାର୍ କେ ମିଲିଛେ। ତଲି ଏରିଆ ମାନକେ ପାଏନ୍ ସମିଛେ। ଲୋକ କେତନି ଗୁଲଗୁଲା ଅବସ୍ଥାନେ ଅଛନ୍। ସେନ୍ତା ଗୋକର୍ଣ୍ଣେଶ୍ୱର ମନ୍ଦିର ଆର୍ ଆଘାଡ଼େ ଥିବାର ଶନି ମନ୍ଦିରେ ମହାପ୍ରଭୁ ଅଛନ୍, ହେଲେ ପାଏନ୍ ଘେରି ରହିଛେ, ଯେନ୍ଥିଲାଗି ମହାପ୍ରଭୁଙ୍କର ନୀତିକାନ୍ତି ପୁରା ବନ୍ଦ। ସେନ୍ତା ବିନକା ବ୍ଲକର ସିଙ୍ଗିଜୁବା ପଞ୍ଚାୟତର ଖଇରମାଲ ବ୍ରିଜ ଉପରେ 1.5 ଫୁଟର ପାଏନ୍ ଚାଲିଛେ, ଯେନ୍ଥିଲାଗି ଲୁକେ ଡରହେ ଜାନା ଆନା କରୁଛନ୍। ଇ ରାସ୍ତାରେ ଭିନ୍ ଭିନ୍ କାମ ଲାଗି ଯାଉଥିବା ଲୋକ ଇହାଛିନ୍ କେତନି ଗୁଲଗୁଲା।
କି ଦିନ ବର୍ଷା ହେଲାନ, ଦୀର୍ଘ ଯେନ୍ 7 ଦିନ ବର୍ଷା ହେଲାନ, ସେଥିର ଯୋଗୁଁ ଭୀଷଣ ବର୍ଷା ଲାଗି ବୋଲିକିରି ସବୁଆଡ଼ୁ ପାଣି ଯେଟା ଜମି ଯାଇଛେ, ଯେନ୍ଟାକି ଆମକୁ ସକାଳୁ ନୀତିକାନ୍ତି କରିବା ପାଇଁ ବହୁତ ଅସୁବିଧା ହେଉଛି। ଯେନ୍ଟାକି ଆମର ଗୋକର୍ଣ୍ଣେଶ୍ୱର ବାବା ଶିବ ମନ୍ଦିର ଏବଂ ତାର ପାର୍ଶ୍ୱରେ ଥିବା ଶନୀଶ୍ୱର ମନ୍ଦିର ଏବଂ ଉଭୟ ଯେତିକି ଜାଗା ଅଛି ଯିବା ଆସିବା ପାଇଁ, ଯେଉଁ ମଝି ରାସ୍ତା ବି ଅଛି, ବହୁତ ଟିକେ ଅସୁବିଧା ହେଉଛି ଆମକୁ ଯିବା ଆସିବା ପାଇଁ। ଏବଂ ଯେଉଁ ବର୍ତ୍ତମାନ ଡ୍ରେନ୍ଟା ଯେଉଁ ତିଆରି କରିଥିଲେ, ସେ ଡ୍ରେନ୍ଟା ଆଜ୍ଞା ସେଠି ମାଟି ପଡ଼ିକିରି କି କାଣା ଅସୁବିଧା ହେଇକିରି ସେଟା ଜାମ୍ ହେଇଛି। ସେ ଡ୍ରେନ୍ଟା ଯଦି ସଫା କରିଦେଲେ ସେ ପାଣିଟା ନିଷ୍କାସନ ହେଇକିରି ଶୁଖି ଯାଇକିରି ଆମେ ଟିକେ ପୂଜା ପାଠ ବି କରିପାରତେ, ଭକ୍ତମାନେ ବି ଆସିପାରତେ।
ଆଜ୍ଞା, ଏ ରାସ୍ତା ତ ବହୁତ ଅସୁବିଧା ହଉଛେ। ଦେଖୁନ୍, ପହଲା ଏକ ନମ୍ବର ହେଲା ତ ସବୁ ଛୁଆ ପଢି ଯାଉଛନ୍ ସିଙ୍ଗି ଯିବାକେ। ଏନ୍ତା ବର୍ଷା ଟିକେ ବର୍ଷା ହେଲେ କୌଣସି ଛୁଆ ପଢି ଆସି ନାଇଁ ପାରବାର୍ କେ। ଆର୍ ତାପରେ ସବୁ ପ୍ରକାର ଅସୁବିଧା ହଉଛେ ଆଜ୍ଞା। ପୁରା ଟୋଟାଲ ଯିବାର ଆଇବାର ତ ପୁରା ବନ୍ଦ ହେଇଯାଉଛେ। ପ୍ରସିଦ୍ଧ ମନ୍ଦିରଟେ ଅଛି, ଉଭା ମନ୍ଦିରଟେ, ସେନୁ ସବୁବେଲେ ବିହା ବରପନ ବରୁ ସବୁବେଲେ ଚାଲିଛେ, ସେଟା ବି ବନ୍ଦ ହେଇଯାଉଛେ।
ବଉଦ ଜିଲ୍ଲାରେ ଭିଲ୍ ବର୍ଷା ଉତାରୁ ଇହାଛିନ୍ ଲୁକେ ହଇରାଣ। ପୁରୁଣା କଟକ ଥାନା କୋଡ଼ାକଟା ଛକେ ଗୁଟେ ଗାଡ଼ି ଏନ୍ଏଚ୍ ତଲକେ ଖସିଛେ। ଟିକେ ଟିକେ ଥି ଡ୍ରାଇଭରର ଜୀବନ ବଞ୍ଚି ଯାଇଛେ। ଗାଡ଼ି ଏବେ ବିଲ୍ ସେନେ ଅଟକି ରହିଛେ। ସିଆଡ଼େ ହରଭଙ୍ଗା ଆର୍ କଣ୍ଟାମାଲ ବ୍ଲକର ଭିନ୍ ଭିନ୍ ଏରିଆକେ ବିଭାଗୀୟ ଅଧିକାରୀ ଆର୍ କଲେକ୍ଟର ଯାଇ ସ୍ଥିତି ପରଖିଛନ୍। ବଏଡ ଲାଗି ପ୍ରଭାବିତ ହେଇଥିବା ଲୋକଙ୍କୁ କେନ୍ତା ରିଲିଫ ଆର୍ ଥଇଥାନର ବ୍ୟବସ୍ଥା ହେବା ସେ ଦିଗେ ସଭେ ନିଗା ଦେଇଛନ୍। ତଳଗାଁ ପଞ୍ଚାୟତର ଗଣ୍ଡାପାଜୁରେ ନିଜେ ଲୋକଙ୍କର ସାଙ୍ଗେ କଥା ହେଇଥିଲେ କଲେକ୍ଟର।
କ୍ଷତି ହେଇନି। ବର୍ଷା ଯୋଗୁଁ ପ୍ରବଳ ବର୍ଷା ହେଲା, ସେଥିପାଇଁ ଗାଡ଼ି ଦେଖାଦେଲାନି, ରାସ୍ତା କିଛି ସାର୍ କିଛି ଦେଖାଦେଲାନି। 3, 3:30 ଭିତରେ ହେଇଛି। ଆଉ ଯାଉଥିଲେ ସୁନ୍ଦରଗଡ଼, ଆଉ ଲୋଡ଼ ନେଇ ଖାଲି ଗାଡ଼ି।
ବଲାଙ୍ଗିର ଜିଲ୍ଲା ଟିଟଲାଗଡ଼ ଆର୍ କଣ୍ଟାବାଞ୍ଜିର ଭିନ୍ ଭିନ୍ ଏରିଆ ଭିଲ୍ ବଏଡ ଲାଗି ପ୍ରଭାବିତ। ସଇଁତଲା ଏରିଆରେ 3ରୁ 4 ଦିନ ଧରି ଲାଗ ଲାଗ ବର୍ଷା ଉତାରୁ ପାଏନ୍ ଚପରିଛେ। ଟିଟଲାଗଡ଼ ସହର ଆର୍ ଆସରପାସର ଗାଁ ମାନକେ ଭିଲ୍ ଏଭେ ଆଣ୍ଠେ ଲେଖାନ୍ ପାଏନ୍। ଲୁକେ ଇହାଦେ ଭିଲ୍ ସେନେ ଦୁଃଖେ କଷ୍ଟେ ଚଲୁଛନ୍। ସେନ୍ତା କଣ୍ଟାବାଞ୍ଜି ଏରିଆର ଭିନ୍ ଭିନ୍ ଜାଗାନେ ପାଏନ୍ ରହିଛେ। ତୁରେକେଲା ବ୍ଲକନେ ପାଖାପାଖି 264 ମିଲିମିଟର ବର୍ଷା ହେଇଛେ। ଗଲାକାଲି ଆର୍ ଆଜି ଭିଲ୍ ବର୍ଷା ଚାଲିଛେ। ଗୁର୍ଜିଭଟା ଏମ୍ଆଇ ପଏଣ୍ଟ ଧସକି ଯାଇଛେ ଚାରିତରା, ଯେନ୍ଥିଲାଗି ପାଏନ୍ ଆର୍ ପାଏନ୍। ବରଗଡ଼ ଜିଲ୍ଲାରେ ଭିଲ୍ ବର୍ଷାର ପ୍ରଭାବ। ବରଗଡ଼ ସହରେ ଡ୍ରେନେଜ ସମସ୍ୟା ଲାଗି ବର୍ଷା ପାଏନ୍ ଭିନ୍ ଭିନ୍ ପଡ଼ା ଆର୍ ବସ୍ତି ମାନକେ ଢୁକିଛେ। ବର୍ଷା ଛାଡ଼ିଛେ ସତ୍, ହେଲେ ଲୋକଙ୍କର ହିନିସ୍ତାନ ନାଇଁ କମବାର। ସେନ୍ତା ବରଗଡ଼ ସହରୁ ଥୁଆପାଲିକେ ଜୁଡୁଥିବା ରାସ୍ତାରେ ଅଡ଼ଙ୍ଗାନେ ରାସ୍ତା ବନିଥିଲା, ହେଲେ ଇ ବର୍ଷାରେ ସେଟା ପୁରା ଧୁଇ ଯାଇଛେ। ଲୁକେ ଇହାଚିନ୍ ଜାନାନା ଲାଗି କେତନି ହଇରାଣ। ଆର୍ ଝାରସୁଗୁଡ଼ାରେ ଭିଲ୍ ସଙ୍ଗୀନ ସ୍ଥିତି ରହିଛେ। କୁଇଲି ଘୁଘୁର ଜଳପ୍ରପାତରେ ବୟଡ଼ ସ୍ଥିତି। ଶୈବପୀଠରେ ବାବାଙ୍କ ଲିଙ୍ଗ ଆର୍ ମନ୍ଦିର ପାଏନରେ ବୁଡ଼ି ରହିଛେ। ଝାରସୁଗୁଡ଼ା ସହରେ ଭିଲ୍ 2 ଦିନର ବର୍ଷା ଉତ୍ତରୁ ବୟଡ଼ ସ୍ଥିତି। ଭିନ୍ ଭିନ୍ ଜାଗାନେ ବନ୍ୟା ପରିସ୍ଥିତି ହେଇଛେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଡୁ ଭିନ୍ ଭିନ୍ ଜାଗାରେ ଇହାଛିନ୍ କାମ ମୁଲ ହେଇଛେ। ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ ଭିଲ୍ ତଲି ଏରିଆ ମାନକେ ଯାଇକରି ସ୍ଥିତିର ସମୀକ୍ଷା କରିଛନ୍।
ପ୍ରତ୍ୟେକ ୱାର୍ଡରେ ବୁଲୁଛେ ଆଉ କାଉନସିଲର ସାଙ୍ଗେ ବୁଲୁଛେ। ଯେନ୍ ଯେନ୍ ୱାର୍ଡରେ ପାନିର ସମସ୍ୟା ରହିଛେ, ଆମେ ସେ ଜାଗାରେ ଯାଉଛୁ। ଆର୍ ଆମ ମ୍ୟୁନିସିପାଲିଟିରେ ପାଣିର ଲାଗି ଏବେ ମୋଟର ବି କିଣା ହେଇଛେ। ଯେନ୍ ଜାଗାରେ ପାଣି ପଶୁଛେ, ଆମେ ଯାଇକରି ମୋଟରରେ ପାଣି ଟାଣୁଛୁ।
ବର୍ତ୍ତମାନ ଯୋଉଟା ନ୍ୟାଚୁରାଲ ୱେରେ କେମିତି ପାଣି ଯାଇପାରିବ, ଆମେ ତାର ରାସ୍ତା ଟେମ୍ପୋରାରିଲି ଯୋଉଟା ବାହାର କରିଛୁ। ଏବଂ ଏ ଝାରସୁଗୁଡ଼ାର ଗୋଟେ ଡ୍ରେନେଜର ମାଷ୍ଟର ପ୍ଲାନ୍ ପାଇଁ ମଧ୍ୟ ଏନ୍ଆଇଟି ରାଉରକେଲାର କିଛି ପାସ୍ ଆଉଟ୍ ଛାତ୍ରଛାତ୍ରୀ ଏବଂ ଗୋଟେ ବଡ଼ ଟେକ୍ନିକାଲ ସଂସ୍ଥା ଓଡ଼ିଶାର ଅଛି, ତାକୁ ଦିଆହେଇଛି। ବୋଧହୁଏ ମାସ 15 ତାରିଖ ସୁଦ୍ଧା ତାଙ୍କର ମାଷ୍ଟର ପ୍ଲାନ୍ର ଆସିଯିବ ଏବଂ ତାକୁ ଯଦି ନିର୍ମାଣ କରାଯାଏ ତାହେଲେ ଏଇଟା କମିବ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ଦିଲୀପ, ବୌଦ୍ଧନୁ ଦୀପକ, କଣ୍ଟାବାଞ୍ଜିନୁ ଅନ୍ତିମ, ଟିଟଲାଗଡ଼ନୁ ଅବିନାଶ, ବରଗଡ଼ରୁ ଧର୍ମଦତ୍ତ ଆର୍ ଝାରସୁଗୁଡ଼ାନୁ ଭାଗୀରଥୀଙ୍କ ରିପୋର୍ଟ, ଓଟିଭି।